2024 ପାଇଁ ବିଜେପି ସଙ୍ଗଠିତ ହେଉଛି ନା ବିଭାଜିତ ହେଉଛି? ସାଙ୍ଗଠନିକ ସ୍ଥିତି ସୁଦୃଢ ହେଉଛି ନା ଦଳୀୟ ଫାଟ ବଢି ବଢି ଚାଲିଛି? ଦଳୀୟ କାର୍ଯ୍ୟକ୍ରମ ଓ ବିଭିନ୍ନ ତୁଙ୍ଗ ନେତାଙ୍କ ମନ୍ତବ୍ୟରୁ ଏହା ଜଣାପଡ଼ୁଛି, ବିଜେପି ମଧ୍ୟରେ ଫାଟ ଦିନକୁ ଦିନ ବଢିବାରେ ଲାଗିଛି। ସେଥିପାଇଁ ସଙ୍ଗଠନକୁ ସୁଦୃଢ କରିବାର ଆବଶ୍ୟକତା ରହିଛି। ଏକଥା ଓଡ଼ିଶା ବିଜେପି ମୁଖିଆ ଖୋଦ୍ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ୟାକୁ କରିବା ପାଇଁ ହେଲେ ସୁଦୃଢ଼ ଜନସଂଗଠନ ଆବଶ୍ୟକତା ଅଛି। ଦଳକୁ ମଜବୁତ କରିବାର ପ୍ରଚେଷ୍ଟାରେ ସେତିକି ସଫଳ ହେଇନୁ।
ତାଙ୍କର ଏହି ମନ୍ତବ୍ୟରୁ ଏହା ସ୍ପଷ୍ଟ ହୋଇଯାଇଛି ଯେ ଦଳ ଏବେ ପର୍ଯ୍ୟନ୍ତ ସୁସଙ୍ଗଠିତ ହୋଇନାହିଁ। ଅର୍ଥାତ୍ ନେତା ନେତାଙ୍କ ମଧ୍ୟରେ ମତାନ୍ତର ଓ ମନାନ୍ତର ରହିଛି। ଦଳ ଭିତରେ ବହୁ ଫାଟ ରହିଛି, ଯାହାର ଏକ ବଡ଼ ନମୁନା ହେଉଛି ଓଡ଼ିଶାରେ ହକି ବିଶ୍ୱକପ୍ ଆୟୋଜନକୁ ନେଇ ବିଜେପିର ଦୁଇ ନେତାଙ୍କ ପରସ୍ପର ବିରୋଧୀ ମତ ଓ ମନ୍ତବ୍ୟ। ପ୍ରଥମେ ଶୁଣନ୍ତୁ, ହକି ବିଶ୍ୱକପ୍ ପାଇଁ ବସିଥିବା ସର୍ବଦଳୀୟ ବୈଠକରେ କ'ଣ କହୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଗୋଟିଏ ଅଲମ୍ପିକ ସ୍ତରର ଖେଳର ୱାର୍ଲଡ କପ୍ ନିରନ୍ତର ଲଗାତାର ଗୋଟିଏ ଦେଶରେ, ଗୋଟିଏ ରାଜ୍ୟରେ ଦି ଦି ଥର ହେବା, ଏଇଟା ଗୋଟେ ବଡ଼ ଉପଲବ୍ଧି। ଆଜି ଭାରତ ଗୋଟିଏ ଅନ୍ତରାଷ୍ଟ୍ରୀୟ ଖେଳକୁ ଆୟୋଜନ କରିବା ଗୋଟେ ବହୁତ ବଡ଼ ଉପଲବ୍ଧି। ଲଗାତାର 2 ବର୍ଷ ଦୁଇଟା କପ୍କୁ ଅର୍ଗାନାଇଜ କରିବା, ଭାରତରେ ଅର୍ଗାନାଇଜ କରିବା, ଏଇଟା ଗୋଟେ ବଡ଼ ଉପଲବ୍ଧି। ୟାକୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ୟାଦ୍ୱାରା ଓଡ଼ିଶାର ଟୁରିଜିମ୍, କଲଚର, କୁଜିନ୍ ଏଗୁଡ଼ିକର ପ୍ରସିଦ୍ଧି ବଢ଼ିବ।
ଗୋଟେ ପଟେ ଓଡ଼ିଶାରେ ଦ୍ୱିତୀୟ ଥର ହକି ବିଶ୍ୱକପ୍ ଆୟୋଜନକୁ ନେଇ ରାଜ୍ୟ ସରକାରଙ୍କୁ ଧର୍ମେନ୍ଦ୍ର ପ୍ରଶଂସା କରୁଥିବା ବେଳେ ଅନ୍ୟପଟେ ତାଙ୍କରି ଦଳର ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ସମାନ ପ୍ରସଙ୍ଗରେ ନବୀନ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ରାଜ୍ୟ ସରକାରଙ୍କୁ କଟାକ୍ଷ କରି ଜୟନାରାୟଣ କହିଛନ୍ତି, ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନା ଅନ୍ତର୍ଜାତୀୟ ହକି ଫେଡେରେସନର ସଭାପତି? ନବୀନ ପଟ୍ଟନାୟକ ବାରମ୍ବାର ହକି ଆୟୋଜନ କରି ଅଯଥା କାହିଁକି ଶ୍ରେୟ ନେଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ଏହାଛଡ଼ା ଜାତୀୟ ଦଳରେ ଓଡ଼ିଆ ଖେଳାଳିଙ୍କ ସଂଖ୍ୟା କମୁଥିବା ନେଇ ପ୍ରଶ୍ନ କରିଛନ୍ତି ଜୟନାରାୟଣ।
ଗୋଟେ କଥା ବୁଝିପାରୁନି, ଆପଣମାନେ ମୋତେ ବୁଝେଇଦେବେ। ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନା ଆନ୍ତର୍ଜାତିକ ହକି ଆସୋସିଏସନର ସଭାପତି, ଏ କଥାଟା ମୁଁ ବୁଝିପାରୁନି। ଏବଂ ଗୋଟିଏ କଥା, ଗତ ୱାର୍ଲଡ କପ୍ରେ ଆମେ ଯେତେବେଳେ ଓଡ଼ିଶା ହୋଷ୍ଟ କରିଥିଲା, ବାରମ୍ବାର ହୋଷ୍ଟ କରିବାର ଆବଶ୍ୟକତା କ'ଣ ମୁଁ ବୁଝିପାରୁନାହିଁ। ଏକ କଥା, ଏ ଓଡ଼ିଶାରେ ଖାଲି ବାରମ୍ବାର କ'ଣ ପାଇଁ କରୁଛନ୍ତି? ତାର ମାନେ କେହି ନେବା ପାଇଁ ନାହାନ୍ତି। ଯେହେତୁ ନେବା ପାଇଁ କେହି ନାହାନ୍ତି, ତାହେଲେ ଆମେ ଓଡ଼ିଶାର ନବୀନ ବାବୁ ଏଟାକୁ ଅଯଥା ଶ୍ରେୟ ନେବା ପାଇଁ କ'ଣ ପାଇଁ ଚେଷ୍ଟା କରୁଛନ୍ତି?
ଆଉ ଗୋଟିଏ ଫାଟ ଯଦି ଦେଖିବା, ସୁରେଶ ପୂଜାରୀ କାଳେ ଭିନ୍ନ ଗୋଠରେ ଚାଲିଛନ୍ତି, ଆଉ ଅପରାଜିତା ଷଡ଼ଙ୍ଗୀ ତ ଭିନ୍ନ ଗୋଠରେ ଚାଲିଛନ୍ତି। ସେ କାଳେ କେଉଁ ଗୋଠରେ ନାହାନ୍ତି, ସେ ବି ବିଜେପିରେ କାଳେ ଗୋଟିଏ ଫାଟ। ଆଉ ସେପଟେ ପ୍ରତାପ ଷଡ଼ଙ୍ଗୀ ଓରଫ ନନା ବି କାଳେ ଆଉ ଗୋଟିଏ ଫାଟ। ଓଡ଼ିଶା ବିଜେପିରେ ଏଭଳି ଫାଟକୁ ଦେଖି ପ୍ରଶ୍ନ ଆସୁଛି, 24 ପାଇଁ ଏମାନେ ଯୋଡ଼ି ହେଉଛନ୍ତି ନା ଫାଟିକି ବିଜେଡିକୁ କ୍ଷମତା ହସ୍ତାନ୍ତର କରିବାକୁ ଯୋଜନା କରୁଛନ୍ତି? ଏହା ଏବେ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।